ନେଇ ଅଧିକ ଆଲୋଚନା ଲାଗି ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଆଜି ଅଗଷ୍ଟର ଗାଇଡଲାଇନ୍ ସରୁଛି। କୋଭିଡର ସ୍ଥିତି ବର୍ତ୍ତମାନକୁ ଦେଖି ସ୍ୱାସ୍ଥ୍ୟ ବିଭାଗ ବା ରାଜ୍ୟ ସରକାର ଆଗାମୀ ସମୟରେ ସେପ୍ଟେମ୍ବର ମାସ ପାଇଁ କ'ଣ ଗାଇଡଲାଇନ୍ ଆଣିବେ, ଏନେଇ କ'ଣ ଚର୍ଚ୍ଚା କରାଯାଉଛି, କ'ଣ କଟକଣା ରହିବ ଏବଂ କ'ଣ କୋହଳ କରାଯିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ସେପ୍ଟେମ୍ବର ମାସର ଗାଇଡ଼ଲାଇନ୍ ଆସିବ ଏବଂ ଅପରାହ୍ନରେ ରାଜ୍ୟ ସରକାର ଏହାକୁ ଘୋଷଣା କରିବେ। ଏବଂ ଅଗଷ୍ଟ ମାସରେ ଯେଉଁ ଗାଇଡ଼ଲାଇନ୍ ଥିଲା, ସେପ୍ଟେମ୍ବର ମାସରେ ତା ଉପରେ ଟିକେ କୋହଳ କରାଯିବ ବୋଲିକି କୁହାଯାଉଛି, କାରଣ ରାଜ୍ୟରେ ସଂକ୍ରମଣ କମିଛି ଏବଂ ତା ସହିତ ଆପଣ ଦେଖିବେ ଯେ ଟେଷ୍ଟ ପଜିଟିଭିଟି ରେଟ୍ ମଧ୍ୟ 1ରୁ 2% ଭିତରେ ରହୁଛି, ଯେଉଁ ହସ୍ପିଟାଲରେ କେସ୍ ଲୋଡ୍ ମଧ୍ୟ କମିଯାଇଛି। ତ ଯେହେତୁ ସଂକ୍ରମଣ କମିଛି, ସେଥିପାଇଁ ଆଉ ଟିକେ କଟକଣାକୁ କୋହଳ କରାଯିବ। ଯେମିତିକି କୁହାଯାଉଛି, ଯେଉଁ ୱିକେଣ୍ଡ ସଟ୍ଡାଉନ୍ ଅଛି ପୁରୀ, ଭୁବନେଶ୍ୱର, କଟକ ସହରରେ, ସେ ୱିକେଣ୍ଡ ସଟ୍ଡାଉନ୍ ଆଉ ରହିବ ନାହିଁ। ଏବଂ ଯେଉଁ ନାଇଟ୍ କର୍ଫ୍ୟୁ ଅଛି, ସେ ନାଇଟ୍ କର୍ଫ୍ୟୁ ଯେଉଁ 8ଟା ପରେ ରାତିରେ ନାଇଟ୍ କର୍ଫ୍ୟୁକୁ ଲାଗୁ କରାଯାଉଛି, ସେ ସମୟରେ ଟିକେ ପରିବର୍ତ୍ତନ କରାଯିବ। ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ ଏବଂ ତାପରେ ନାଇଟ୍ କର୍ଫ୍ୟୁ କଣ୍ଟିନ୍ୟୁ ହେବ, ଏ କଥା କୁହାଯାଉଛି। ଏବଂ ତୃତୀୟ କଥା ହେଲା, ଯେହେତୁ ଆଗାମୀ ଦିନରେ ଥାର୍ଡ଼ ୱେଭ୍ର ଯଥେଷ୍ଟ ସମ୍ଭାବନା ଅଛି, ଛୁଆମାନେ ସଂକ୍ରମିତ ହେଉଛନ୍ତି ଏବଂ ପର୍ବପର୍ବାଣୀ ଆଗକୁ ରହିଛି, ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଗାଇଡ଼ଲାଇନରେ ଅନେକ କିଛି ବ୍ୟବସ୍ଥା କରିପାରନ୍ତି। ଯେମିତି ପର୍ବପର୍ବାଣୀ ପାଇଁ କୌଣସି ଜାଗାରେ ଭିଡ଼ ହେବ ନାହିଁ। ଏସ୍ଆର୍ସି ପକ୍ଷରୁ ପୂର୍ବରୁ ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଥିଲା, ତାକୁ ସମସ୍ତେ ମାନିବେ। କାରଣ ଯେହେତୁ କେନ୍ଦ୍ର ସରକାର ମଧ୍ୟ ରାଜ୍ୟ ସରକାରକୁ ସଚେତନ କରିଛନ୍ତି, ଆଲର୍ଟ କରିଛନ୍ତି ଯେ କିଭଳି ଭାବରେ ଯଦି ପୂଜା ସମୟରେ ବା ପର୍ବପର୍ବାଣୀ ସମୟରେ ଲୋକମାନେ ଭିଡ଼ କରନ୍ତି, କୋଭିଡ଼ ନିୟମକୁ ଠିକ୍ସେ ମାନନ୍ତି ନାହିଁ, ଯାହାଦ୍ୱାରା କି ଥାର୍ଡ଼ ୱେଭ୍କୁ ଇନଭିଟେସନ୍ କରାଯାଇପାରେ। ତ ସେ ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଆଜି ନିଷ୍ପତ୍ତି ନେବେ। ଏବଂ ତା ସହିତ ଯେଉଁ ସ୍କୁଲ ଖୋଲିବା ନେଇକି ମଧ୍ୟ 1ରୁ 9 କ୍ଲାସ୍ ପର୍ଯ୍ୟନ୍ତ, ତାହା ମଧ୍ୟ ଗଣଶିକ୍ଷା ବିଭାଗ ଉପରେ ଛଡ଼ାଯିବ। ସେମାନେ ଯେତେବେଳେ ଚାହିଁବେ ଏସ୍ଓପି ଜାରି କରିକି ତାଙ୍କର ନିଷ୍ପତ୍ତି ନେଇପାରିବେ। ଏବଂ ଟୀକାକରଣ ଉପରେ ଅଧିକ ଫୋକସ୍ ଦିଆଯିବ। ବର୍ତ୍ତମାନ ଆପଣ ଜାଣିଥିବେ, ରାଜ୍ୟରେ ପ୍ରତ୍ୟେକ ଦିନ 3.5 ଲକ୍ଷ ଡୋଜ୍ ଟୀକା ଦେବା ପାଇଁ ବ୍ୟବସ୍ଥା କରାଯାଉଛି। କାରଣ ଯେତେ ଅଧିକ ଲୋକଙ୍କୁ ଟୀକା ଦିଆଯିବ, ସେମାନେ ସମସ୍ତେ ସୁରକ୍ଷିତ ରହିପାରିବେ। ତ ସେ ଦୃଷ୍ଟିକୋଣ ଏସବୁକୁ ଦେଖିକି ଆଜି ସେପ୍ଟେମ୍ବର ମାସର ଗାଇଡ଼ଲାଇନ୍ ଆସିବ। ଏବଂ ଏଥିରେ ମଧ୍ୟ ଆପଣ ଦେଖିବେ, ବ୍ୟବସାୟୀ ସଂଘ ହେଉ ବା ଯାତ୍ରା ପାର୍ଟି ହେଉ, ଏମାନେ ମଧ୍ୟ ଦାବି କରୁଛନ୍ତି ଯେ ନାଇଟ୍ କର୍ଫ୍ୟୁ ରହିବା ଅନୁଚିତ, ୱିକେଣ୍ଡ ସଟ୍ଡାଉନ୍ ରହିବା ଅନୁଚିତ, କାରଣ ବ୍ୟବସାୟରେ ତାର ପ୍ରଭାବ ପଡ଼ୁଛି। ତ ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ନିଷ୍ପତ୍ତି ନେବେ। କାରଣ ବର୍ତ୍ତମାନ ସଂକ୍ରମଣ କମିଯାଇଛି, ଟେଷ୍ଟ ପଜିଟିଭିଟି ରେଟ୍ ମଧ୍ୟ 1ରୁ 2% ଭିତରେ ରହୁଛି ଏବଂ ଯଦି ଆଗକୁ ଥାର୍ଡ଼ ୱେଭ୍ ଆସିବ, ତାହେଲେ ସେ ଥାର୍ଡ଼ ୱେଭ୍ ପାଇଁ ହିଁ ପ୍ରସ୍ତୁତ ହେଇକି ରାଜ୍ୟ ସରକାର ରହିବେ। ଯଦି ସଂକ୍ରମଣ ବଢ଼ିଯାଏ, ତାହେଲେ ପୁଣି ଥରେ ଗାଇଡ଼ଲାଇନ୍କୁ ପରିବର୍ତ୍ତନ କରିକି ନୂଆ ଗାଇଡ଼ଲାଇନ୍ ଆଣିବା ଯଥେଷ୍ଟ ସମ୍ଭାବନା ଅଛି। ତ ସେ ଅନୁସାରେ ଆଜି ସେପ୍ଟେମ୍ବର ମାସର ଗାଇଡ଼ଲାଇନ୍ ଆସିବ, କିନ୍ତୁ ଗାଇଡ଼ଲାଇନ୍ରେ କୋହଳ କରାଯିବ ଏବଂ ଅନଲକ୍ ପ୍ରୋସେସକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଯିବେ, କିନ୍ତୁ କିଛି କଟକଣା ରହିବ। ଯେହେତୁ କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟର ସମସ୍ତଙ୍କୁ ମାନିବାକୁ ପଡ଼ିବ, ଟୀକାକରଣ କିଭଳି ଅଧିକ ଲୋକ ସାମିଲ ହେବେ, ଏସବୁ ଉପରେ ହିଁ ମୁଖ୍ୟତଃ ଫୋକସ୍ ରହିବ। ଏବଂ ପର୍ବପର୍ବାଣୀ ପାଇଁ ଯାହା ସବୁ ଗାଇଡ଼ଲାଇନ୍ ରାଜ୍ୟ ସରକାର କରିବେ, ତାକୁ ସମସ୍ତେ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟେସନ୍ କିଭଳି ଭାବେ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯିବ। ଏବଂ ଶିଶୁମାନେ, ଆପଣ ଜାଣିଥିବେ, ଅଗଷ୍ଟ 15ରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଯେଉଁ 0ରୁ 18 ଇୟର୍ସର କେତେ ଛୁଆ ସଂକ୍ରମିତ ହେଉଛନ୍ତି, ତାର ତଥ୍ୟ ରାଜ୍ୟ ସରକାର ଦେଉଛନ୍ତି। ସେଥିରେ ଦେଖିବେ, 100 ଉପରେ ସବୁଦିନ ଛୁଆ ସଂକ୍ରମିତ ହେଉଛନ୍ତି। ତ ତା ଯାହାକି ଗୋଟେ ଚିନ୍ତାଜନକ ବିଷୟ। ତ ଶିଶୁମାନଙ୍କୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ରାଜ୍ୟ ସରକାର ତାଙ୍କ ଗାଇଡ଼ଲାଇନରେ ଅନେକ କିଛି ବ୍ୟବସ୍ଥା କରିବା ଯଥେଷ୍ଟ ସମ୍ଭାବନା ଅଛି। ସେ ନେଇ ଆଜି ଶୀର୍ଷସ୍ତରର ଏକ ବୈଠକ ମଧ୍ୟ ହୋଇଛି ଏବଂ ସେ ବୈଠକର ନିଷ୍ପତ୍ତି ଯାହା ହେଇଛି, ସେ ନିଷ୍ପତ୍ତି ରାଜ୍ୟ ସରକାର ସେପ୍ଟେମ୍ବର ମାସ ଗାଇଡ଼ଲାଇନରେ ରଖିବେ।
ଓକେ, ଅପେକ୍ଷା ରହିବ କି ହରିହର, ରାଜ୍ୟ ସରକାରଙ୍କ ସେପ୍ଟେମ୍ବର ମାସର ଗାଇଡଲାଇନ୍ କ'ଣ ଆସୁଛି, କାରଣ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ମଧ୍ୟ ଡର ରହିଛି ଏବଂ ଖାସ କରି ଶିଶୁ ଏବଂ କିଶୋର ବର୍ଗର ପିଲାମାନେ ଯେହେତୁ ଅଧିକ ଆକ୍ରାନ୍ତ ହେଉଛନ୍ତି, ତାକୁ ଦୃଷ୍ଟି ରଖି ମଧ୍ୟ କଟକଣା ବା ଗାଇଡଲାଇନ୍ ଆଣିପାରନ୍ତି ସରକାର ସେପ୍ଟେମ୍ବର ମାସ ପାଇଁ। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମର ଚିଫ୍ ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ ଆମ ସହିତ।